ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ସୂଚନା ଦେବାକୁ ଆମେ ଆଜି ଆପଣମାନଙ୍କୁ ଡାକିଛୁ। ବଡ଼ ଖୁସିର କଥା ଯେ ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ରାଜ୍ୟର ଜନସାଧାରଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବାକୁ ଚାହୁଁଛି। ଆଜି ଆକ୍ଚୁଆଲି ଆମର special summary revision of electoral roll ଆରମ୍ଭ ହେଲା। ଆଜି ଡ୍ରାଫ୍ଟ ପବ୍ଲିକେସନ୍ ହେଲା ଇଲେକ୍ଟ୍ରାଲ ରୋଲ୍ର with respect to 1st of January 2024 as the qualifying date. ଏଇ ଯେଉଁ ସ୍ୱତନ୍ତ୍ର ସଂକ୍ଷିପ୍ତ ଯେଉଁ ଆମର ରିଭିଜନ୍ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ 1 ଜାନୁଆରୀ 2024 ସୁଦ୍ଧା 18 ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ହେଇଥିବେ, ସେମାନଙ୍କର ସମସ୍ତଙ୍କ ନାଁ ଇଲେକ୍ଟ୍ରାଲ ରୋଲରେ ରହିବ। ଏବଂ ଇଲେକ୍ଟ୍ରାଲ ରୋଲରେ ଯଦି କୌଣସି ମୃତ ବ୍ୟକ୍ତିଙ୍କର ନାଁ ଅଛି, ସେଟା କଟାଯିବ। ଯଦି ପରମାନେଣ୍ଟଲି ସିଫ୍ଟେଡ଼ କେହି ସେ ଏରିଆରୁ ହେଇଯାଇଛନ୍ତି, ତାଙ୍କ ନାଁ ମଧ୍ୟ କଟାଯିବ। ଯଦି ଏକାଧିକ ସ୍ଥାନରେ କାହାର ନାଁ ଅଛି, ସେଟା ମଧ୍ୟ କଟାଯିବ। ଏଇଟା ହେଉଛି ତାର ଉଦ୍ଦେଶ୍ୟ। ତେଣୁ ଆଜି ଯେଉଁ ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍, ସେଇଟା ସବୁ କଲେକ୍ଟରଙ୍କ ଅଫିସରେ, ସବ୍ କଲେକ୍ଟରଙ୍କ ଅଫିସରେ ଏବଂ ସବୁ ପୋଲିଂ ଷ୍ଟେସନରେ ପବ୍ଲିଶ ହେଇଛି।